ପ୍ଲସ୍ ଖବର ହିଁ।
8 ଦଫା ଦାବି ପୂରଣ ଦାବିରେ ଭାରତୀୟ କାମାକ୍ଷାନଗର ମଜୁମଦାର ସଂଘ ପକ୍ଷରୁ ଉପ-ଜିଲ୍ଲାପାଳ, ସିଡିପିଓ, ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରକଳ୍ପ କୁସୁମଯୋଡ଼ି, ମହୁଲପାଳ, ବାରୁଆଁ, ତୁମୁସିଆଁ ସେକ୍ଟରର ସମସ୍ତ କର୍ମୀ ଓ ସହକର୍ମୀମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ତଥା ବିଭିନ୍ନ ଦାବି ପୂରଣ ଉଦ୍ଦେଶ୍ୟରେ ଆସନ୍ତା 21 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ସଙ୍ଗେ ସଙ୍ଗେ ସମସ୍ତ ସରକାରୀ କାର୍ଯ୍ୟରୁ ନିବୃତ୍ତ ରହୁଥିବା ପ୍ରତିବାଦରେ କାମାକ୍ଷାନଗର ମଜୁମଦାର ସଂଘ ପକ୍ଷରୁ କାମାକ୍ଷାନଗର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏବଂ ସେମାନେ 8 ଦଫା ଦାବିଗୁଡ଼ିକ ହେଲା: ଆନ୍ଦୋଳନ ସମୟରେ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃନିଯୁକ୍ତି ପ୍ରଦାନ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ପ୍ରଦାନ, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ, ଅଙ୍ଗନବାଡ଼ି ମିନି ଅଙ୍ଗନବାଡ଼ି ସହାୟିକାଙ୍କୁ ଅବସରକାଳୀନ ସହାୟତା ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବାଦ, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ କର୍ମଚାରୀମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା, 50% ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯିବା ବେଳେ ଆଉ 50% ସ୍ନାତକ ଓ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ପଦବୀ ପଦୋନ୍ନତି ଦିଆଯିବା ଆଦି ଦାବିରେ ଏହି ଦାବି ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସରକାର ମାନ୍ୟତା ଆମର ଦାବି, ଆମର ଦାବି। ସରକାର ମାନ୍ୟତା ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ମାନ୍ୟତା ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ସାର୍, ମୁଁ ଆମ ସାର୍, ଆମର ଦାବିପତ୍ର ଆମେ ଏଇଥିପାଇଁ ଦେଉଛୁ, ଆମକୁ ସରକାରୀ ମାନ୍ୟତା ଦିଆଯାଉ। 6 ଜଣ ଅଙ୍ଗନବାଡ଼ି କର୍ମୀ ସସ୍ପେଣ୍ଡ ହେଇଛନ୍ତି, ତାଙ୍କୁ ବି ସରକାରୀ ଚାକିରି ଦିଆଯାଉ। ଆମର ପାରିଶ୍ରମିକ ଆମକୁ ଅଣ୍ଟୁ ନାହିଁ। ଆମର 18,000 ଟଙ୍କା ଆଉ ୱାର୍କରଙ୍କୁ ଦିଆଯିବ, ଆଉ ଯେଉଁ ସାହାଯ୍ୟକାରୀଙ୍କୁ 9,000 ଦିଆଯିବ। ଆମର ଯେଉଁ ଅଛନ୍ତି ମିନି ଅଙ୍ଗନବାଡ଼ି ୱାର୍କର, ତାଙ୍କୁ ବି ୱାର୍କରରେ କରାଯିବ, କାରଣ ସେମାନଙ୍କର ବେଶ। ମୁଁ ହେଉଛି ବ୍ଲକର ପ୍ରେସିଡେଣ୍ଟ ମଞ୍ଜୁବାଳା କୃଷ୍ଣ। ଆମ ଅଙ୍ଗନବାଡ଼ି କର୍ମୀ ଭଉଣୀ କେତେ ଜଣ ମିଶିଛନ୍ତି, ମାନେ କେତେଟା ସେକ୍ଟର ଆଉ କେତେଟା ସେକ୍ଟର ମିଶି ନାହାନ୍ତି। ଆମର 50% ସୁପରଭାଇଜର ବି ଦେବା କଥା, ସେଇଟା ବି ଆମେ ଲେଖିକିରି ଦେଇଛୁ। ସରକାର ମାନ୍ୟତା ଦିଆଯାଉନି। ଆଉ ଯଦି ଆମେ ସ୍ୱେଚ୍ଛାସେବୀ ହେଲୁ, ତାହେଲେ ଆମକୁ ଏତେ କାମ କେମିତି? ଅଙ୍ଗନବାଡ଼ି କର୍ମୀ, ମୁଁ ବ୍ଲକର ପ୍ରେସିଡେଣ୍ଟ। ତେଣୁ ମୁଁ ଆଜି ଦାବିପତ୍ର ସବ୍ କଲେକ୍ଟରଙ୍କୁ, ଆମ ସିଡିପିଓଙ୍କୁ, କଲେକ୍ଟରଙ୍କୁ ଦେବାକୁ ଆସିଅଛି। ଆମର 8ଟି ଦାବିପତ୍ର ଦେବାକୁ ଆଣିଛୁ। ପ୍ରଥମ ଦାବିପତ୍ର ହେଉଛି ଆମର ସରକାରୀ ମାନ୍ୟତା ଆମକୁ ଦିଆଯାଉ, ଆଉ 50% ସୁପରଭାଇଜର ଦିଆଯାଉ, 6 ଜଣ ୱାର୍କରଙ୍କୁ ତାଙ୍କୁ ଯେଉଁ ସସ୍ପେଣ୍ଡ କରାହେଇଛି ତାଙ୍କୁ ଦିଆଯାଉ। ଆମର ହେଉଛି ଗାଁ କଲ୍ୟାଣ ସମିତି ଉଚ୍ଛେଦ କରାଯାଉ, ଅଧିକ କାମକୁ ଅଧିକ ଦରମା ମାନେ 18,000 ଦିଆଯାଉ, ସହାୟକଙ୍କୁ 9,000 ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ଆଡ଼ିସନାଲ୍ ଅଙ୍ଗନବାଡ଼ି କର୍ମୀରେ ପରିଣତ କରାଯାଉ। ତେଣୁ ଆମର ଏଇଭଳି ଅନେକ ଦାବି ଅଛି। ତେଣୁ ଏଇ ଦାବିପତ୍ର ଦେବା ପାଇଁ ଆମେ ଆଜି ମୁଖ୍ୟ ବ୍ଲକ ଜିଲ୍ଲାପାଳଙ୍କ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ ଆସିଛୁ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease।